ଆମ ହସ୍ପିଟାଲ ଯୋଜନା ସାମିଲ ଦାବିରେ ବିଶାଳ ରାଲି ସହିତ ବ୍ଲକ ଓ ତହସିଲ ଫାଟକରେ ତାଲା ପକାଇ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରିବା ଦାବିରେ ସୋମବାର ଛେଣ୍ଡିପଦା ତହସିଲ ଓ ବ୍ଲକ କାର୍ଯ୍ୟାଳୟକୁ ବିକ୍ଷୋଭକାରୀମାନେ ତାଲା ପକାଇବା ସହିତ ରାଜପଥକୁ ଅବରୋଧ କରିଛନ୍ତି। ବାଗିଡ଼ିଆ ଓ ଛେଣ୍ଡିପଦା ଜୋନ୍ର ପ୍ରାୟ 50ଟିରୁ ଉର୍ଦ୍ଧ୍ୱ ଗ୍ରାମରୁ ଗ୍ରାମ ସଭାପତିଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏକ ବିରାଟ ଶୋଭାଯାତ୍ରାରେ ଆସି ପ୍ରଶାସନ ଓ ବିଧାୟକ ସୁଶାନ୍ତ କୁମାର ବେହେରାଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ପ୍ଲାକାର୍ଡ ଧରି ମୁଖ୍ୟ ରାସ୍ତାରେ ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଛେଣ୍ଡିପଦା 7 ମୌଜାର ସଭାପତି ଚନ୍ଦ୍ରମଣି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀମାନେ ଶାନ୍ତିପୂର୍ଣ୍ଣ ଭାବେ ଗତ ଏପ୍ରିଲ 20 ତାରିଖଠାରୁ ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଧାରଣା ଦେଇଥିବା ବେଳେ ଆଜି ଧାରଣା 20 ଦିନରେ ପହଞ୍ଚିଥିଲେ ମଧ୍ୟ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଗତ ସୋମବାର ପ୍ରାୟ 2000ରୁ ଅଧିକ ମହିଳାଙ୍କ ବିରାଟ ଶୋଭାଯାତ୍ରାରେ ଆସି ତହସିଲ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଅନୁପସ୍ଥିତିରେ ବିଡିଓ ତ୍ରିବିକ୍ରମ କୁମରାଙ୍କୁ ଦାବିପତ୍ର ଦେବା ସହିତ 5 ଦିନ ମଧ୍ୟରେ ଦାବି ପୂରଣ କରାନଗଲେ ସୋମବାର ଅର୍ଥନୈତିକ ଅବରୋଧ କରିବେ ବୋଲି କଡ଼ା ଚେତାବନୀ ଦେଇଥିଲେ। ଏନେଇ ପ୍ରଶାସନଙ୍କଠାରେ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି କିମ୍ବା ପଦକ୍ଷେପ ନିଆଯାଉନଥିବାରୁ ଦୁଇ ଜୋନ୍ର ପ୍ରାୟ 5000ରୁ ଅଧିକ ଅଞ୍ଚଳବାସୀ ତହସିଲ କାର୍ଯ୍ୟାଳୟରେ ଧାରଣା ଦେଇ ଅର୍ଥନୈତିକ ଅବରୋଧ କରିଥିଲେ। ଆଜିର ଏହି ଅର୍ଥନୈତିକ ଅବରୋଧରେ ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏପରିକି ଦୁଇଟି ଜୋନ୍ର ଅଞ୍ଚଳରେ ଦୋକାନ ବଜାର ବନ୍ଦ ହେବା ସହିତ ଜରୁରୀକାଳୀନ ବ୍ୟତୀତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଯାତ୍ରୀବାହୀ ଗାଡ଼ି ବନ୍ଦ ହେବା ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଧାରଣାରେ ଛେଣ୍ଡିପଦା ସରପଞ୍ଚ ସୁଦୀପ୍ତ କୁମାର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ପ୍ରସାଦ ବେହେରା, ପୂର୍ବତନ ବିଧାୟକ ଖଗେଶ୍ୱର ବେହେରା, ଏସ୍ୟୁସିଆଇ ନବକିଶୋର ପ୍ରଧାନ ଓ ରଣଜିତ ପ୍ରଧାନ ପ୍ରମୁଖ ବିକ୍ଷୋଭରେ ଯୋଗ ଦେଇ ଛେଣ୍ଡିପଦା ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ ଦାବି ନେଇ ପ୍ରଶାସନ ଓ ବିଧାୟକଙ୍କୁ କଟୁ ସମାଲୋଚନା କରିଥିଲେ। ଏପରିକି ଛେଣ୍ଡିପଦା ବିଧାୟକଙ୍କ ଫଟୋରେ ଚପଲ ମାଳ ପିନ୍ଧାଇଥିଲେ। ପରେ ତହସିଲଦାର ଧାରଣାକାରୀଙ୍କ ସହିତ ଆଲୋଚନା କରି ଜିଲ୍ଲାପାଳ କହିଛନ୍ତି, ଆସନ୍ତାକାଲି ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ନିକଟକୁ ଯାଇ ଆଲୋଚନା କରିବେ ବୋଲି କହିବାରୁ ବିକ୍ଷୋଭକାରୀମାନେ ପ୍ରସ୍ତାବରେ ରାଜି ହୋଇନଥିଲେ। ପରେ ଅପରାହ୍ନରେ ପୁଣି ଥରେ ତହସିଲଦାର ବିକ୍ଷୋଭକାରୀଙ୍କ ନିକଟକୁ ଆସି ଏହାର ପ୍ରଶାସନର କାର୍ଯ୍ୟ ନୁହେଁ, କେବଳ ରାଜ୍ୟ ସରକାର ଏହା ଉପରେ ନିଷ୍ପତ୍ତି କରିବେ। ଏପରିକି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟିଏ ଉତ୍ତମ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ପକ୍ଷରୁ 9 କୋଟି 94 ଲକ୍ଷ, ସିଏଚ୍ସି ଟୋମା ପକ୍ଷରୁ 8 କୋଟି ଓ ଓପିଡି ଆଇପିଡି ପାଇଁ 3 କୋଟି ଟଙ୍କା ମଞ୍ଜୁର ହୋଇଛି। ତେଣୁ ଏହାକୁ ଗ୍ରହଣ କରି ଅବରୋଧ ବନ୍ଦ କରନ୍ତୁ ବୋଲି କହିଥିଲେ। କିନ୍ତୁ ବିକ୍ଷୋଭକାରୀମାନେ ଏହାକୁ ବିରୋଧ କରି ସରକାର ସଦର ମହକୁମାରେ ଥିବା ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ସେହି ଆଧାରରେ ଛେଣ୍ଡିପଦା ସିଏଚ୍ସିକୁ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ନଚେତ୍ ଯେପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ନ ହୋଇଛି ସେତେ ପର୍ଯ୍ୟନ୍ତ ଅହରାତ୍ର ରାସ୍ତା ଅବରୋଧ ସହିତ ଆନ୍ଦୋଳନ ଜାରି ରହିବ ବୋଲି ବିକ୍ଷୋଭକାରୀମାନେ ପ୍ରକାଶ କରିଛନ୍ତି।